ଓଡ଼ିଶାର ଏକମାତ୍ର ସାଂସଦ ଯିଏକି ତାଙ୍କ ପାଣ୍ଠିରୁ ଟଙ୍କାଟେ ଖର୍ଚ୍ଚ କରିପାରିନାହାନ୍ତି, ମାନେ ସଉତୁଣୀ ପଛିକା ମରୁ
ରାଇଟ୍, ଆପଣ ବଢିଆ ଧରିଛନ୍ତି।
ଲୋକମାନେ ୟା ପରେ ଏ ମନ୍ତ୍ରୀ ବିଧାୟକ ମାନଙ୍କୁ ଭୋଟ ଦେବେ ତ, ଯଦି ନିଜ ନିଜ ଭିତରେ ଏମିତି ବାଡ଼ିଆ ପିଟା ହେବେ?
ସେ ଜାଲିଆତି ଅଭିଯୋଗରେ ଜେଲରେ ଗଲେ ନା?
ଯାହା ବି
ଆପଣ କୁହନ୍ତି ଜାଲିଆତି କରିଥିଲେ ବି ଜେଲରେ ପୁରେଇ ନଥିଲେ।
ନାଇଁ, ମୁଁ ସେ କଥା ଆଖି ଦୃଶିଆ କାମ ହେଲା ଭଳିଆ ଦେଖାଯାଉ ନାହିଁ। ଏ ସମସ୍ୟାର ସମାଧାନ ନ ହୁଏ, ଏହାର ଫାଇଦା ବିଜୁ ଜନତା ଦଳ। ମୁଁ କାହିଁକି ନା, ମୁଁ ଭୟ କାହା କରେ?
ଆପଣ ଭୟ କରୁଛନ୍ତି?
ସମାଧାନ କରିବେ ତାହେଲେ ଏମାନେ ଜିତିବେ, ନହେଲେ ତୁମ ଭାଷାରେ ମାଡ଼ ଇନ୍ the sense
କ୍ଷତି ସହିବେ। ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନୀତିଦିନିଆ ରାଜନୈତିକ ଆଲୋଚନା ଡେଲି ପୋଷ୍ଟମର୍ଟମକୁ। ମୁଁ ଅପୂର୍ବ, ମୋ ସହିତ ଅଛନ୍ତି ପରଶୁରାମ ଦାସ, ପୂର୍ବ ପକ୍ଷର ଏଡିଟର ବା ଓଡ଼ିଆରେ କହିଲେ ସମ୍ପାଦକ, ସମ୍ପାଦକ ନା ଓଡ଼ିଆରେ। ଆଜି ଆମେ ଆଲୋଚନା କରିବା ଦକ୍ଷିଣ ଓଡ଼ିଶା ରାଜନୀତିକୁ ନେଇ, ଖାସ କରି ବ୍ରହ୍ମପୁର ରାଜନୀତିକୁ ନେଇ। ପ୍ରଦୀପ ପାଣିଗ୍ରାହୀ ଅର୍ଥାତ୍ ଲେଖା ଛିଣ୍ଡେଇବା ବାବୁ ଗୋଟେ ଲେଖା ଛିଣ୍ଡେଇ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଲେଖା ଛିଣ୍ଡେଇବାର ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ସେ ବୋମାଟା ପକେଇଛନ୍ତି କି ସାର୍?
ପ୍ରଥମ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀ ସେ ମୂଳତଃ ଜଣେ ବିଜୁ ଜନତା ଦଳର ଲିଡର ଥିଲେ। କିନ୍ତୁ ସେଠି ବିଜୁ ଜନତା ଦଳରେ ତାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଗଲା, ତାଙ୍କ ପରିବାରକୁ ଭାଙ୍ଗି ଦିଆଗଲା, ତାପରେ ସେ ବିଜୁ ଜନତା ଦଳ ଛାଡ଼ିକିନି ଆସିଲେ, ବିଜେପିରେ ମିଶିଲେ। କିନ୍ତୁ ଦୁର୍ଭାଗ୍ୟ ଆଉ ଦୁର୍ଯୋଗ ତାଙ୍କ ପିଛା ଛାଡ଼ୁନି।
କ'ଣ ପାଇଁ?
ବିଜେପିରେ ମଧ୍ୟ ତାଙ୍କୁ ଏକ ଘରିକିଆ କରି ରଖାଗଲା ଭଳିଆ ଲାଗୁଛି। କାହିଁକି? ମୁଁ ଗତ କିଛି ଦିନ ତଳେ ଗୋଟେ ଷ୍ଟୋରି କରିଥିଲି, ସାଂସଦମାନଙ୍କର ଖର୍ଚ୍ଚ, ହାତ ପାଣ୍ଠି ଖର୍ଚ୍ଚ। ଓଡ଼ିଶାର ଏକମାତ୍ର ସାଂସଦ ଯିଏକି ତାଙ୍କ ପାଣ୍ଠିରୁ ଟଙ୍କାଟେ ଖର୍ଚ୍ଚ କରିପାରିନାହାନ୍ତି। ମୋତେ ଯାହା ଲାଗୁଛି, ଗଞ୍ଜାମ ଜିଲ୍ଲାରେ ଯୋଉ ଛକା ପଞ୍ଝା ରାଜନୀତି ଭାରତୀୟ ଜନତା ପାର୍ଟିରେ ଚାଲିଛି।
କୋଉଠି ଚାଲିନି କି?
ମୁଁ ଗଞ୍ଜାମ ଜିଲ୍ଲା କଥା କହୁଛି ସ୍ପେସିଫିକ। ବୋଧ ହୁଏ ଜିଲ୍ଲା ପ୍ରଶାସନକୁ କିଏ କଣ୍ଟ୍ରୋଲ କରୁଛି, ଯେମିତିକି ପ୍ରଦୀପ ପାଣିଗ୍ରାହୀଙ୍କର ହାତ ପାଣ୍ଠି ଖର୍ଚ୍ଚକୁ ସେ ଖର୍ଚ୍ଚ କରି ନ ପାରିବେ।
ଆଇଦର ସେ ଖର୍ଚ୍ଚ ନିଜେ କରିପାରୁନଥିବେ।
ହଁ, ହେଇଥାଇପାରେ, ବିଚିତ୍ର ନୁହଁ।
ବିଲକୁଲ।
ଭାଇ, ମତେ ଗୋଟେ କଥା କୁହ, ସେ ଜଣେ ସାଂସଦ ଭାବରେ ଲୋକ ବି ତାଙ୍କ ପାଖକୁ ଆସୁଥିବେ, କହୁଥିବେ ଆମର ସମସ୍ୟା ଅଛି, ଏଇ କାମଟା ହେଇଯିବା ଦରକାର, ଏଇଠୁ ନିର୍ମାଣ ହେବା ଦରକାର। ସେଥିରେ ଅସୁବିଧା କୋଉଠି ରହିଲା?
ଏମିତି କିଛି ପ୍ରୋସେସ ଅଛି କି ଯେ ସାଂସଦଙ୍କ ପାଣ୍ଠି ଖର୍ଚ୍ଚ କରିବାକୁ ହେଲେ ସ୍ଥାନୀୟ ବିଧାୟକଙ୍କ ଅନୁମତିର ଆବଶ୍ୟକତା ଅଛି, ସ୍ଥାନୀୟ ଜିଲ୍ଲାପାଳଙ୍କ ଆବଶ୍ୟକତା ଅଛି?
କାହାର ଆବଶ୍ୟକତା? ଜିଲ୍ଲାପାଳଙ୍କୁ ଇଏ ଡାଇରେକ୍ଟ କରିବେ ଏଇ କାମଟା ହବ।
ତାହେଲେ ପ୍ରଶାସନିକ କଳର ଭୁଲ ରହିଲା କୋଉଠି?
ପ୍ରଶାସନିକ କଳକୁ ଇଏ ଡାଇରେକ୍ଟ କରିବା କଥା ଯେ ମୁଁ ଟଙ୍କା ଦଉଛି, ଏଇଟା ଖର୍ଚ୍ଚ ହବ, ମୋ ଚିଠି ଲେଖନ୍ତି ସେ। କିନ୍ତୁ ବୋଧ ହୁଏ ପ୍ରଶାସନିକ ଅଧିକାରୀମାନେ ତାଙ୍କ କଥା ଶୁଣୁନଥିବେ ବୋଲି ମୁଁ ଗୋଟେ ଆଜ୍ୟୁମ୍ କରୁଛି। ମାନେ ମୁଁ କହୁନି ଯେ
କଣ ପାଇଁ ଆପଣଙ୍କୁ ଲାଗୁଛି ଏମିତି?
କାହିଁକି
ବହୁତ ଲୋକ ଦର୍ଶକ ଦେଖୁଥିବେ, ତାଙ୍କ ମନରେ ପ୍ରଶ୍ନ ଆସିବ ଯେ କଣ ପାଇଁ ଆପଣଙ୍କୁ ଲାଗୁଛି?
କାହିଁକି କାହିଁକି ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ମନ୍ତ୍ରୀ ଅଛନ୍ତି, ଜଣେ ହେଲେ ବିଭୂତି ଜେନା, ଆଉ ଜଣେ ହେଲେ ଗୋକୁଳାନନ୍ଦ ମଲ୍ଲିକ।
ମଲ୍ଲିକ, ହଁ।
ଏ ଦୁଇ ଜଣ ଯାକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧୀ ବୋଲି ଚର୍ଚ୍ଚା ହୁଏ।
କଟ୍ଟର ବିରୋଧୀ।
କଟ୍ଟର ବିରୋଧୀ। ଆଉ ଏଇ ଦୁଇ ଜଣ ଯାକ କେହି କାହାର ଛାଇ ଦେଖିଲେ ନାହିଁ ଟିକେ।
ବାସ୍।
ଆଁ? ରାଜନୀତିରେ ହୁଏ ଗୋଷ୍ଠୀ ବିବାଦ ହୁଏ, କିନ୍ତୁ ଗଞ୍ଜାମ ରାଜନୀତିରେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଯେତିକି ବିବାଦ ଅଛି, ବିଜେଡି ପାଖରେ ସେତିକି ନାହିଁ।
ଗଞ୍ଜାମରେ?
ଗଞ୍ଜାମରେ। ତା କାରଣ ହଉଛି, ଗଞ୍ଜାମରେ ଯୋଉ ବିଜେପି ଯୋଉ ଅଧିକା ସିଟ୍ ଜିତିଛି, ଦେଖ, ବ୍ରହ୍ମପୁର ଲୋକସଭା ଆସନଟା ସେ ବିଜେଡି ଲୋକ ଥିଲେ। ଅନେକ ବିଧାୟକ ଅଛନ୍ତି ଯେଉଁମାନେ ବିଜେଡି କଂଗ୍ରେସରୁ ଆସିକିରି ବିଜେପି ବିଧାୟକ ହେଇଛନ୍ତି। ତେଣୁ ଛକା ପଞ୍ଝା ଚାଲିଛି। ଏସବୁ ଦୃଷ୍ଟିରୁ ଯଦି ଆମେ ଗଞ୍ଜାମ ଜିଲ୍ଲାର ଉନ୍ନତି ହବ, କାଳେ ସାଂସଦ ନାଁ ନେଇଯିବେ, ଏଭଳି ବି ଚାଲିଛି। ଯୋଉଥିପାଇଁ କି ସେ ଶିକ୍ଷା ମନ୍ଦିର କଥା କହିଛନ୍ତି।
ମାନେ ଆପଣ ଯୋଉ କହିଲେ, ମୋର ଗୋଟେ ବଢିଆ ଓଡିଆ ଢଗଟେ ମନେ ପଡିଲା, ଯୋଉ କାଳେ ସାଂସଦ ନାଁ ନେଇଯିବେ, ସେଥିପାଇଁ କାମ କରି ରାଇଟ୍, ଆପଣ ବଢିଆ ଧରିଛନ୍ତି।
ମାନେ ସଉତୁଣୀ ପଛିକା ମରୁ। ମାନେ ଏଇ ଯୋଉ ଜିନିଷଟା ଏଇ ଜିନିଷଟା ଏବେ ବିଜେପି ସରକାରରେ ବହୁ ମାତ୍ରାରେ ଚାଲିଛି।
କିନ୍ତୁ ସେମାନେ ତ ଜାଣିପାରୁଥିବେ ନା, ଏଥିପାଇଁ ଦଳକୁ କ୍ଷତି ସହିବାକୁ ପଡିପାରେ, ସେମାନଙ୍କୁ କ୍ଷତି ସହିବାକୁ ପଡିପାରେ।
ଅନେକ ସମୟରେ ଅପୂର୍ବ ବାବୁ, ଏ ନେତାମାନେ କ୍ଷମତା ନିଶାରେ ଏମିତି ଅନ୍ଧ ହେଇଯାଆନ୍ତି।
କ୍ଷମତା ନିଶା ନା ଅହଙ୍କାର?
ଅହଙ୍କାର, ଅହଙ୍କାର, ଠିକ କହିଲେ। ଅହଙ୍କାରରେ ଏମିତି ଅନ୍ଧ ହେଇଯାଆନ୍ତି, ସେମାନେ ଭବିଷ୍ୟତ କଥା ଆକଳନ କରିପାରନ୍ତି ନାହିଁ। ଲୋକମାନେ ୟା ପରେ ଏ ମନ୍ତ୍ରୀ ବିଧାୟକ ମାନଙ୍କୁ ଭୋଟ ଦେବେ ତ, ଯଦି ନିଜ ନିଜ ଭିତରେ ଏମିତି ବାଡ଼ିଆ ପିଟା ହେବେ? ଆଉ ଗୋଟେ କଥା, ସରକାରଙ୍କ କାମ ଉପରେ ଅସନ୍ତୋଷର ବିଗୁଲ ଏବେ ବଜେଇ ଦେଇଛନ୍ତି କିଏ? ପ୍ରଦୀପ ପାଣିଗ୍ରାହୀ।
କେମିତି?
ଚିଠି ଲେଖିଛନ୍ତି ଯେ ଦକ୍ଷିଣ ଓଡ଼ିଶାରେ ହଉନି। ତାଙ୍କ ଚିଠିରେ ତୁମେ ଯଦି ଲକ୍ଷ୍ୟ କରିବ, ସେ ଅନେକ କଥା କହିଛନ୍ତି।
ଆପଣଙ୍କୁ ଲାଗୁନି ଯେ ଜଣେ ଯଦି ସିଟିଂ ଏମପି ସିଧାସଳଖ ସରକାରଙ୍କୁ ଲେଖୁଛନ୍ତି ଯେ କାମ ହେଇପାରୁନି, ସରକାର ଦକ୍ଷିଣାଞ୍ଚଳ ବିକାଶ କରିପାରୁନାହାନ୍ତି, ତାହେଲେ ଭିତିରିଆ କିଛି ଚାଲିଛି କି ଯେ ଯେମିତି ବିଜୁ ଜନତା ଦଳ ଲେଖା ଛିଣ୍ଡେଇଥିଲେ କହି କହିକି, ବିଜେପିର ସେମିତି କିଛି ଲେଖା ଛିଣ୍ଡେଇକି ଆଉ କୁଆଡ଼େ ଯିବାର ଯୋଜନା ଥାଇପାରେ?
ସେଟା ସିଏ କହିପାରିବେ ତାଙ୍କ ମନ ଭିତରେ କ'ଣ ଚାଲୁଛି।
କିନ୍ତୁ ଆକଳନ ଏମିତି କିଛି କରାଯାଇପାରେ କି? ତାଙ୍କ ପାଇଁ ଆଉ କିଛି ଅପସନ ଅଛି ଆପଣଙ୍କୁ ଲାଗୁଛି?
ନାଇଁ, ଏବେ ମତେ ଲାଗୁନି, ମତେ ଲାଗୁନି।
ବିଜୁ ଜନତା ଦଳକୁ ପୁଣି ଫେରି
ନାଇଁ, ସେ ଫେରି ପାରିବେନି। କାହିଁକି ନା ତାଙ୍କ ପରିବାରର ଯେତିକି କ୍ଷତି ବିଜୁ ଜନତା ଦଳ କରିଛି, ତାଙ୍କ ଝିଅର ବାହାଘର ଭାଙ୍ଗିଦେଲେ, ତାଙ୍କ ଯିଏ ଜୋଇଁ ହେଇଥାନ୍ତେ ତାଙ୍କୁ ଜେଲରେ ପୁରେଇଲେ, ଯୋଉଥିପାଇଁ କି ତାଙ୍କ ବାହାଘର ଭାଙ୍ଗିଗଲା।
କିନ୍ତୁ ସେ ତ ଜାଲିଆତି ଅଭିଯୋଗରେ ଜେଲ ଗଲେ ନା।
ଯାହା ବି ହଉ।
ଆପଣ କୁହନ୍ତି ଜାଲିଆତି କରିଥିଲେ ବି ଜେଲରେ ପୁରେଇ ନଥାନ୍ତେ।
ନାଇଁ, ମୁଁ ସେ କଥା କହୁନି। ମୋ କହିବା କଥା, କିନ୍ତୁ ଯୋଉ କଥା ଜାଲିଆତି କଥା କହୁଛ, ଗୋଟିଏ କେସ୍ ଅଛି ଯୋଉଥିରେ କି ପ୍ରଦୀପ ପାଣିଗ୍ରାହୀ ଏବେ ଦୋଷମୁକ୍ତ ହେଇନାହାନ୍ତି, ଆଉ ସବୁଗୁଡ଼ା ମିଛ ପ୍ରମାଣିତ ହେଇଛି।
ଆଚ୍ଛା, ଓକେ।
ହେଲା।
କିନ୍ତୁ ଆପଣ ଏହା ବି ଭୁଲନ୍ତୁ ନାହିଁ, ରାଜନୀତିରେ କେହି ଚିର ଶତ୍ରୁ କି ମିତ୍ର ନୁହନ୍ତି। ହେଇପାରେ କ୍ଷମତା ଲୋଭରେ କାଲି ପୁଣି ଥରେ ଫେରି ପାରନ୍ତି।
ନାଇଁ, କିନ୍ତୁ କିନ୍ତୁ ତାଙ୍କ ଝିଅର ଯୋଉ ମାନସିକ ଅବସାଦଟା ପ୍ରଦୀପ ପାଣିଗ୍ରାହୀ ଭୁଲି ପାରିବେ ତ? ଆଁ?
ସେଟା ତାଙ୍କ ଉପରେ ଡିପେଣ୍ଡ କରେ।
ମୁଁ ସେଇ କଥା କହୁଛି।
ରାଜନୈତିକ ଫାଇଦା ବଡ ନା?
ମୁଁ ଯେତିକି ଜାଣେ ତାଙ୍କୁ, ମୁଁ ତାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ନାହିଁ, ତାଙ୍କର କଥାବାର୍ତ୍ତା, ତାଙ୍କ କାର୍ଯ୍ୟକ୍ରମରୁ ମତେ ଲାଗୁନି ସେ ବିଜୁ ଜନତା ଦଳକୁ ଫେରିଲା ଭଳିଆ।
କିନ୍ତୁ ଗୋଟେ ସମୟରେ ନବୀନ ପଟ୍ଟନାୟକଙ୍କର ଭେରି ଲୟାଲ ଥିଲେ ପ୍ରଦୀପ ପାଣିଗ୍ରାହୀ।
ବହୁତ, ବହୁତ, ବହୁତ।
ବୁଝୁଥିଲେ ପୁରା ସେଇ area।
ସବୁ, ସବୁ।
ଯଦି ନବୀନ ବାବୁ କାଲି ଫୋନ କରି କୁହନ୍ତି, ପ୍ରଦୀପ, ଘର ଆଡ଼େ ଟିକେ ଆସ, ଟିକେ କଥା ହବା?
ସେଟା ଯଦି ସେ ଯିବେ, ସେ ତାଙ୍କ ଉପରେ ନିର୍ଭର କରେ।
ବିଲକୁଲ। ତ ମୁଁ ସେଇଥିପାଇଁ କହୁଛି, କେହି ଶତ୍ରୁ ଚିର ଶତ୍ରୁ ମିତ୍ର ନୁହନ୍ତି।
ନାଇଁ, କିନ୍ତୁ ବର୍ତ୍ତମାନ ପାଇଁ ମତେ ଲାଗୁନାହିଁ।
ଓକେ, ହଁ।
ମତେ ଲାଗୁନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯଦି ଏ ଅସନ୍ତୋଷର ସ୍ୱରକୁ ସରକାର ଠିକ ଭାବେ ଆଡ୍ରେସ୍ ନ କରନ୍ତି, ୟା ପରେ ଏଟା ଏଇ ଯୋଉ ନିଆଁଟା ଲଗେଇଛନ୍ତି ପ୍ରଦୀପ ପାଣିଗ୍ରାହୀ, ଏବେ ସବୁ ଅଞ୍ଚଳକୁ ବ୍ୟାପିବ। ସବୁ ଜିଲ୍ଲାର ସାଂସଦମାନେ ତାଙ୍କ ଅଞ୍ଚଳ କଥା କହିବେ। କାହିଁକି ନା ଏ ସରକାରରେ କିଛି ଆଖି ଦୃଶିଆ କାମ ହେଲା ଭଳିଆ ଦେଖାଯାଉ ନାହିଁ। ତୁମେ କୁହ ତ, ତୁମେ ଜଣେ ଭୋଟର।
ନା, କିଛି କିଛି କାମ ହେଇଛି, ମାନେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ ଯଦି ଦେଖିବେ ତାହେଲେ ବହୁତ କାମ ହେଇନାହିଁ।
ବାସ୍।
କିନ୍ତୁ ସାମାଜିକ ଯୋଜନାରେ ସୁଭଦ୍ରା ଯୋଜନା ଗୋଟେ ସାମିଲ କରାଯାଇଛି।
ସୁଭଦ୍ରା ଯୋଜନା ସେଇ ଗୋଟିଏ କଥା, ଆଉ କଣ ହେଇଛି?
କୃଷି ସର୍ବନିମ୍ନ ସହାୟକ ମୂଲ୍ୟ ବଢିଛି।
ଏ ଭାଇ, ଗୋଟେ ବର୍ଷ ଦେଲେ, ତାପରେ ଗଲା ବର୍ଷ ପୁରା ସେମାନେ କହିଲେ ଯେତେ କମ୍ ଧାନ ସଂଗ୍ରହ ହବ, ଆମ ରାଜକୋଷରୁ ସେତେ କମ୍ ଅର୍ଥ ଯିବ, ସେଥିପାଇଁ ବେଶୀ ଧାନ ସଂଗ୍ରହ କଲେନି।
ଏବଂ
ଏ ବର୍ଷ ଅନେକ ପେଞ୍ଚ ଲଗାଉଛନ୍ତି କେମିତି ନ ହେଇପାରିବ ଚାଷୀମାନଙ୍କର ପଞ୍ଜୀକରଣ।
କିନ୍ତୁ ସରକାର କହୁଛନ୍ତି ଏବଂ କୃଷକ ମନ୍ତ୍ରୀ ଯିଏ କୃଷି ମନ୍ତ୍ରୀ ଅଛନ୍ତି, ସେ ନିଜେ କହୁଛନ୍ତି ଯେ ସରକାର ସେଇଭଳି କୌଣସି ଉଦ୍ଦେଶ୍ୟ ନେଇ କରୁନାହାନ୍ତି, ସମସ୍ତଙ୍କୁ ସମାନ ସୁଯୋଗ ମିଳିବ।
କହିବା ଆଉ କରିବା। ତାହେଲେ ଚାଷୀମାନେ କାହିଁ ଧାରଣାରେ ବସୁଛନ୍ତି? ଚାଷୀମାନେ କାହିଁକି ରୋଡ ବ୍ଲକ୍ କରୁଛନ୍ତି, କୁହ ତ?
Because ସେମାନେ ନିଜ ହକ୍ ପାଇଁ।
ହକ୍ ପାଇଁ, ହକ୍ ପାଉନାହାନ୍ତି। ତାମାନେ ସରକାର ଯାହା କହିଥିଲେ ତାହା କରୁନାହାନ୍ତି।
ତ ଆପଣ ଲାଗୁଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କ ଏଇ ଚିଠି ଅନେକ ସାଂସଦ, ଇଭେନ ବିଧାୟକଙ୍କୁ ମଧ୍ୟ ବଳ ସାହସ ଯୋଗେଇବ ଯେ ସରକାର ବିରୋଧରେ ଆସି ମୁହଁ ଖୋଲିବା ପାଇଁ?
ନିଶ୍ଚିତ ଭାବରେ। ପ୍ରଦୀପ ପାଣିଗ୍ରାହୀ ଯୋଉ ବିଲେଇ ବେକରେ ଘଣ୍ଟି ବାନ୍ଧିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସମସ୍ତେ ଚାହାନ୍ତି ଯେ ବିଲେଇ ବେକରେ କିଏ ବାନ୍ଧିବ।
ଘଣ୍ଟି ବାନ୍ଧିବ।
ପ୍ରଦୀପ ପାଣିଗ୍ରାହୀ ବାନ୍ଧିଦେଲେ।
ଯେ ମୋ ଅଞ୍ଚଳରେ ସରକାରୀ କଳ କାମ କରୁନାହିଁ।
ସରକାରୀ କଳ ନିୟନ୍ତ୍ରଣରେ ସରକାର, ରାଜ୍ୟ ସରକାରଙ୍କର।
ବାସ୍।
ଆଉ ଗୋଟେ ମତେ କୁହନ୍ତୁ, ସମୀକରଣ ମୋ ମୁଣ୍ଡକୁ ଆସୁଛି ଯେ ବିଜେପି ରାଜ୍ୟରେ ସରକାର ଗଢ଼ିବାର ସବୁଠୁ ବଡ଼ ବୋଧହୁଏ ଅବଦାନ ଅଛି ଗଞ୍ଜାମ ଜିଲ୍ଲାର।
ଗଞ୍ଜାମ ଜିଲ୍ଲା, ଆଉ ଗୋଟେ ହଉଛି ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲା। ଗଞ୍ଜାମରେ ଅଧାରୁ ଅଧିକ ସିଟ୍ ଆଣିଛି।
ଅଧାରୁ ଅଧିକ ନୁହେଁ।
ହଁ, 13ଟାରୁ।
13ଟାରୁ 11ଟା ପାଖାପାଖି ନା 9ଟା ସିଟ୍ ନେଇ ଆସିଛି।
ମାନେ ତାହେଲେ 70-80% ସିଟ୍ ଆଣିଛି, ଯୋଉଠି କି ବିଜେଡିର ଗଡ଼ ଯାହାକୁ କୁହାଯାଉଥିଲା ପାରମ୍ପରିକ।
ବିଜେଡି ଗଡ଼ଟାକୁ ସେ ପୁରାପୁରି ଯୋଉ ଲେଖା ଛିଣ୍ଡେଇବା କଥା କୁହନ୍ତି ପ୍ରଦୀପ ପାଣିଗ୍ରାହୀ, ସେ ପୁରା ଲେଖା ଛିଣ୍ଡେଇ ଦେଇଛନ୍ତି।
ଛିଣ୍ଡେଇ ଦେଇଛନ୍ତି। ତ ଏଇ ଯୋଉ ସମୀକରଣ ବର୍ତ୍ତମାନ ଘଟିବାକୁ ଯାଉଛି, ଆପଣ ଲାଗୁଛି ଯେ ଗଞ୍ଜାମ ରାଜନୀତି ଉପରେ କିଛି ପ୍ରଭାବ ପଡ଼ିବ, ପୁରା ଡିଷ୍ଟ୍ରିକ୍ଟ ରାଜନୀତି ଉପରେ?
ଯଦି ଏ ସମସ୍ୟାର ସମାଧାନ ନ ହୁଏ, ଏହାର ଫାଇଦା ବିଜୁ ଜନତା ଦଳ ନେବ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯେ ଯଦି ଏତେ ବଡ଼ ଗୋଟେ ଅଙ୍କ ଆଗକୁ ଅଛି, ତାହେଲେ ରାଜ୍ୟର ଶୀର୍ଷ ନେତୃତ୍ୱ ହସ୍ତକ୍ଷେପ କରିବେ?
ଶୁଣ, କଥା ହଉଛି, ବିଜୁ ଜନତା ଦଳର ଆସନ ସିନା କମିଛି ବିଜେପିଠୁ ପାଖାପାଖି 30ଟା ଆସନ, କିନ୍ତୁ ଭୋଟ କମିନି।
ଭୋଟ ପରସେଣ୍ଟେଜର ଅଧିକା ଅଛି ବଡ଼ ଦଳ ସବୁଠୁ।
ହେଲା, ଯଦି ଏଇଭଳିଆ ଅସନ୍ତୋଷକୁ ସମାଧାନ କରି ନପାରେ ଦଳ ଆଉ ସରକାର, କାଲିକି ପ୍ରଦୀପ ପାଣିଗ୍ରାହୀ କହିବେ ମୁଁ ଲଢ଼ିବିନି କି ମୁଁ ପାର୍ଟି ପାଇଁ ପ୍ରଚାର କରିବି, ମୁଁ ନୀରବ ହେଇ ବସିଲି, ତାପରେ ତାଙ୍କ ସମର୍ଥକମାନେ କ'ଣ କରିବେ? ବିଜୁ ଜନତା ଦଳକୁ ଫେରିଯିବେ। ଯଦି ବିଜୁ ଜନତା ଦଳକୁ ଭୋଟ ଦେଇଦେଲେ, ବିଜୁ ଜନତା ଦଳ ଜିତିଯିବ କି ନାହିଁ? କେବଳ ଏକା ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଅନେକ ନେତା ସେମିତି ଅଛନ୍ତି ଅସନ୍ତୁଷ୍ଟ ହେଇକି। ସମୀର ଦାସଙ୍କ କଥା ନିଅ, ନିମାପଡ଼ାରେ ଯଦି ସମୀର ଦାସ କାଲି କହିବେ ଭାଇରେ ମୁଁ ଆଉ ବିଜେପି ସହିତ ନାହିଁ, ତାଙ୍କ କର୍ମୀମାନେ କ'ଣ କରିବେ? କିଏ କଂଗ୍ରେସକୁ ପଳେଇବ, କିଏ ବିଜେଡିକୁ ପଳେଇବ।
କିଏ ବିଜେଡିକୁ ପଳେଇବ,
ସେଠୁ ପ୍ରଭାତୀ ପରିଡ଼ା କ'ଣ କରିବେ?
ପ୍ରଭାତୀ ପରିଡ଼ା ଗେମ୍ ଓଭର।
ଗେମ୍ ଓଭର ହେଇଯିବ କି ନାହିଁ?
ତ ୟାକୁ କେମିତି ଆଡ୍ରେସ କରିବା ଦରକାର ଭାରତୀୟ
ଏଥିପାଇଁ ସରକାରୀ ଦଳ ଆଉ ସରକାର, ସରକାରୀ ଦଳ କହିଲେ ଭାରତୀୟ ଜନତା ପାର୍ଟିର ନେତା ଏବଂ ସରକାର କହିଲେ ମୁଖ୍ୟମନ୍ତ୍ରୀ, ୟା ଉପରେ ଗହନ ଚିନ୍ତା କରିବାର ସମୟ ଆସିଯାଇଛି। ଚିନ୍ତା କରିବା ଦରକାର ଏ କେମିତି ସମାଧାନ ହେବ, କର୍ମୀମାନଙ୍କ ମନୋବଳ ବଢିବ, ନେତାମାନେ।
କଥା ଏତେ ବାଟ ଆସିଲା କଣ ପାଇଁ ଯେ ଜଣେ ସିଟିଂ ଏମପି ଚିଠି ଲେଖିବାକୁ ବାଧ୍ୟ ହେଲେ? କଣ ଏମାନଙ୍କ କାନରେ ଆଗରୁ ଖବର ପହଞ୍ଚିନି ଯେ ଏମିତି ପ୍ରଦୀପ ପାଣିଗ୍ରାହୀ ଅସନ୍ତୁଷ୍ଟ ଅଛନ୍ତି ବୋଲି?
ଏମାନେ ଅନେକ ସମୟରେ ନେତାମାନେ ଭାବନ୍ତି ଟିକେ ନୀରବ ରହିଲେ ଟଳିଯିବ, ସମସ୍ୟା ଟଳିଯିବ, କିନ୍ତୁ ଏ ଟଳିବା ପରିବର୍ତ୍ତେ ଘନୀଭୂତ ହେବାରେ ଲାଗିଛି।
ସେଠି ମ୍ୟାନେଜ କରାଗଲା ନାହିଁ? ତାହେଲେ ଝଡ଼ ପୂର୍ବର ନୀରବତା ଥିଲା।
ବାସ୍ ବାସ୍।
ମତେ କୁହନ୍ତୁ, ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ସଭାପତି, ପୁରୁଖା ନେତା, ଦୃଢ ସଂଗଠକ କୁହାଯାଏ ଏବଂ ସେ ନାଡି ଦେଖିକି ଚିହ୍ନି ପାରନ୍ତି ଯେ କୋଉଠି କଣ ହେଇପାରେ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ପୁଣି ରାଜ୍ୟ ରାଜନୀତିକୁ ବ୍ୟାକ୍ କରିଛନ୍ତି।
କିନ୍ତୁ ଏଟାକୁ ବି କୁହାଯାଏ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଜଣେ ବଡ଼ ବିରୋଧୀ।
ବିରୋଧୀ।
କାହିଁକି ନା ଗୋକୁଳାନନ୍ଦ ମଲ୍ଲିକ, ବିଭୂତି ଜେନା ଏମାନେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପର।
ଆପଣ କହିବାକୁ ଚାହୁଁଛନ୍ତି ଇନଡାଇରେକ୍ଟଲି ଯେ ତାଙ୍କ ନିର୍ଦ୍ଦେଶରେ ଏମାନେ ତାଙ୍କୁ ହଇରାଣ କରନ୍ତି?
ସେଟା ମୁଁ କାହିଁ କହିବି, ଲୋକ କହିବେ, ମୁଁ କାହିଁ ନା, ମୁଁ ଭୟ କାହାକୁ କରେନି।
ଆପଣ ଭୟ କରୁଛନ୍ତି?
ତମେ ଜାଣିଛ ମୁଁ କାହାକୁ ଭୟ କରେନି। ମୋର କଣ ଅଛି କି? ମୋର କଣ ଅଛି ମୁଁ ଭୟ କରିବି? ମୁଁ କାହିଁ ଭୟ କରିବି?
ଓକେ, ମୁଁ ବର୍ତ୍ତମାନ ଜାଣିବାକୁ
ତାପରେ ଆଉ ଗୋଟେ କଥା, ଏଇ ଯୋଉ ନେତାମାନଙ୍କୁ ଭୟ କରିବାର ଯୋଉ ମାନସିକତା, ମୁଁ କଣ କୌଣସି ନେତା ଘରେ ଯାଇକି କପେ ଚା ପିଇଛି କିଏ କହିପାରିବ? କୋଉ ନେତାଠୁ ଯାଇକି
ନା କେବେ ଖବର ସଂଗ୍ରହ କରିବାକୁ ଯାଇଥିବେ, ପିଇଥିବେ ଚା ଖଣ୍ଡେ ପିଇଲେ କଣ ଅଛି ଅସୁବିଧା?
ପ୍ରଶ୍ନ ନାହିଁ।
ଚା ଟିକେ ପିଇଲେ କଣ ଆଚ୍ଛା, ଓକେ।
ପିଏ ନାହିଁ। ସେଟା ନିୟମ କରିଦେଇଥିଲି।
ମୁଁ କିନ୍ତୁ ସରବତ ପିଇଛି, ଲସି ପିଇଛି।
ମୁଁ କହୁଛି ମୁଁ ପିଏ ନାହିଁ, କିନ୍ତୁ ଜଣେ କଂଗ୍ରେସ ଏମପି, ସେ ଏବେ ଏଇ ଜଗତରେ ଆଉ ନାହାନ୍ତି। ମୁଁ ତାଙ୍କର ସହିତ ଯେତେବେଳେ ମୁଁ ସମ୍ବାଦରେ ଦିଲ୍ଲୀରେ ଥିଲି, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। କାହିଁକି ଜାଣିଛ?
କାହିଁକି?
ମୁଁ ତାଙ୍କୁ ଭଲ ଲାଗେ। ସେ ଯଦି ଧର ସପୋଜ ତୁମେ ଗୋଟେ କାମଟେ ପାଇଁ ଯାଇଛ, ଯଦି କାମଟା ସେ କରିପାରୁଥିବେ ସାଙ୍ଗେ ସାଙ୍ଗେ କରିଦେବେ। ଯଦି କରି ନ ପାରିବେ, କହିବେ ଅପୂର୍ବ ବାବୁ ମୁଁ ଏ କାମଟା କରିପାରୁନି, ଆଉ ମୋତେ ବାରମ୍ବାର
ଡିଷ୍ଟର୍ବ କରିବ ନାହିଁ,
ଅନୁରୋଧ କରିବେନି କିମ୍ବା ମୋ ପାଖକୁ ଦୌଡ଼ିବେ ନାହିଁ, ତା ଦ୍ୱାରା ଆପଣଙ୍କର କ୍ଷତି ହେବ, ସମୟ କ୍ଷତି ହେବ, ଅର୍ଥ ବି ହାନି ହେବ। ତେଣୁ ଯଦି ଅନ୍ୟ କେଉଁଠି କରେଇ ପାରୁଛନ୍ତି କରାନ୍ତୁ।
ଏଇ କଥାଟା ରୋକଠୋକ।
ରୋକଠୋକ, ହଁ? ସେଟା ଭଲ ଆକ୍ଚୁଆଲି, ନାଇଁ କି?
ଗୋଟେ ମିନିଟ୍ ପାଇଁ ମନରେ ଦୁଃଖ ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଲୋକଟା ଭାବିବ, ଏଇ ସାଂସଦ ମୋତେ ଯାହା କହୁଥିଲେ ଠିକ କହୁଥିଲେ। ଯଦି କରିବାର ଅଛି ସେ କରିଦେଉଥିଲେ। ସେ ଜଣେ କଂଗ୍ରେସ ସାଂସଦ ଥିଲେ, ପଶ୍ଚିମ ଓଡ଼ିଶାରୁ ଥିଲେ, ଏକଥା ବି କହୁଛି, ନା ନଉନି।
କାଇଁ, ଭଲ ଲୋକ ତ ନାଁ ଦେଲେ କଣ ଅସୁବିଧା?
ମୁଁ ତାର କହିଦେଉଛି, ସେ ହେଉଛନ୍ତି ଶ୍ରୀବଲ୍ଲଭ ପାଣିଗ୍ରାହୀ। ଶ୍ରୀବଲ୍ଲଭ ପାଣି ହଁ, ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କୁ ମୁଁ ଦିଲ୍ଲୀରେ ଯେତେବେଳେ ସମ୍ବାଦରେ ଥିଲି ମୁଁ ଜାଣିଛି, ସେ ଏତେ ସ୍ପଷ୍ଟବାଦୀ ନେତା, ଏତେ ସ୍ପଷ୍ଟବାଦୀ, ଯୋଉଥିପାଇଁ କି ତାଙ୍କୁ ଅନେକ ସମୟରେ ଅଡୁଆର ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ତଥାପି ସେ ତାଙ୍କ ନୀତି ଆଦର୍ଶରୁ ଶେଷ ପର୍ଯ୍ୟନ୍ତ ବିଚ୍ୟୁତ ହେଇନଥିଲେ।
ଭଲ ଲୋକ ଜାଣିବା ଦରକାର। ବିଚ୍ୟୁତ ହେଇନାହାନ୍ତି,
ମୁଁ ସେଇଥିପାଇଁ ତାଙ୍କୁ ଭଲ ପାଏ।
ଏବେକାର ନେତାଙ୍କ ଭିତରେ ଆପଣ ସେ ଗୁଣ କାଠି ଦେଖୁଛନ୍ତି?
ଏବେକାର ନେତାଙ୍କ ପାଖକୁ କୌଣସି କାମ ପାଇଁ ଗଲେ, ଯେତେବେଳେ ଭୋଟରଟେ ଯିବ, କିଛି ନେତା ତ କହିବେ, ଆରେ ତୁ କଣ ମାଗଣା ଭୋଟ ଦେଇଥିଲୁ ମତେ?
ହଁ, ସତ ତ କହୁଛନ୍ତି।
ହଁ, ଭୋଟରଙ୍କ ମାନସିକତା, କାହିଁକିନା ଭୋଟରଙ୍କ ମାନସିକତା ହେଲା ଯିଏ ଜିତିଲା ତାଠୁ ପଇସା ନେବେ, ଯିଏ ହାରିଲା ତାଠୁ ପଇସା ନେବେ। ମାଡ଼ ବି ଖାଉଛନ୍ତି ସେଥିରେ।
ଦି ଆଡୁ ଲାଭ।
ହେଲା, ତାପରେ କହିବେ ହଉ ଠିକ ଅଛି, ତାଙ୍କ ପ୍ରାଇଭେଟ ସେଠି ଡାକିବେ, କହିବେ ୟାର କାମଟା କରିଦେବ। ଆଜ୍ଞା କେବେ ଆସିବି? ଏ ତମେ ତାଙ୍କ ସାଙ୍ଗେ ଫୋନରେ କଥା ହେଇଯିବ। ତାପରେ ସେ ବାରମ୍ବାର ଦୌଡ଼ୁଥିବ, କାମ ହଉନଥିବ। ଏବେକାର ନେତାମାନଙ୍କ କାରସାଦି ହେଲା ସେଇଆ, ଲୋକଙ୍କୁ ଦୌଡ଼େଇ ଦୌଡ଼େଇ ତାକୁ ଏମିତି ମାନେ ତା ମନ ଭିତରେ ନେଗେଟିଭିଟି ଭର୍ତ୍ତି କରିଦିଅ, ସେ ଆଉ ଆସିବନି। ଯୋଉଟାକି ଶ୍ରୀବଲ୍ଲଭ ପାଣିଗ୍ରାହୀଙ୍କ ପାଖରେ ନଥିଲା। ଶ୍ରୀବଲ୍ଲଭ ପାଣିଗ୍ରାହୀ ସେ କହୁଥିଲେ, ଯଦି ତମେ ଆସିଛ, ଯଦି ମୁଁ ନ ପାରୁଛି ମତେ ଆଉ କହିବ ନାହିଁ। ଯୋଉଟା ଭଲ କଥା।
ପୁଣି ଆମ ପ୍ରସଙ୍ଗକୁ ଫେରିବା। 2027ରେ ପଞ୍ଚାୟତ ନିର୍ବାଚନ ଆସୁଛି। ଆପଣ ଲାଗୁଛି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଯୋଉ ସମସ୍ୟାଟି ସାମ୍ନାକୁ ଆସୁଛି, ଗୋଷ୍ଠୀ ବିବାଦର ସମସ୍ୟା, ତାକୁ ସମାଧାନ କରିଦେବେ ନା ପଞ୍ଚାୟତର ଗୋଟେ ବଡ ମାଡ଼ ଖାଇଲା ପରେ ଯାଇକି 29
ଯଦି କରିବେ, ସମାଧାନ କରିବେ, ତାହେଲେ ମାନେ ଜିତିବେ, ନହେଲେ ତୁମ ଭାଷାରେ ମାଡ଼ ଇନ the sense ହାରିବେ।
କ୍ଷତି ସହିବେ, ହଁ, ରାଇଟ୍।
ହାରିଲା ପରେ
ଆପଣଙ୍କୁ ଲାଗୁଛି କିଛି ଗୋଟେ ସାଙ୍ଗଠନିକ ଚେଞ୍ଜ ହେଇପାରେ ଓଡ଼ିଶା ବିଜେପିରେ, ଯେମିତି କଂଗ୍ରେସରେ ବାରମ୍ବାର ହୁଏ, ଜାତୀୟ ସ୍ତରରେ ହଉଛି?
ନାଇଁ, ସେଟା ମତେ ଲାଗୁନି। ଯଦି
ସାଙ୍ଗଠନିକ କହୁଛି, ମନ୍ତ୍ରିମଣ୍ଡଳ କଥା।
ମୁଁ ସେଇ କଥା କହୁଛି, ଯଦି ମନମୋହନ ସାମଲ କେନ୍ଦ୍ରରେ ମନ୍ତ୍ରୀ ହୁଅନ୍ତି ତାହେଲେ ସାଙ୍ଗଠନିକ ପରିବର୍ତ୍ତନ ହବ, ନହେଲେ ହେବାର ଲାଗୁନି। କାହିଁକି ଯଦି ସେ ମନ୍ତ୍ରୀ ନ ହେବେ, ସାଂସଦ ଥାଇକିରି ରାଜ୍ୟ ସଭାପତି ରହିପାରିବେ ଏବଂ ସେ ତାଙ୍କ ଫୁଲ ଟର୍ମ ପୂରଣ କରିବେ।
ଓକେ, ଆଉ କିଛି କହିବେ ଆଜି ଆପଣ ଭାରତୀୟ ଜନତା ପାର୍ଟିର ଯୋଉ ଗୋଷ୍ଠୀ ବିବାଦ ଚାଲିଛି? ନାଇଁ, ଶେଷ ପ୍ରଶ୍ନ ମୁଁ ଛାଡ଼ିଗଲି ପୁଣି ଥରେ। ଧର୍ମେନ୍ଦ୍ର ପ୍ରଧାନଙ୍କର କେତେ ବଡ଼ ଦାୟିତ୍ୱ ରହୁଛି, ଭୂମିକା ରହୁଛି, ଯଦି ଭାରତୀୟ ଜନତା ପାର୍ଟିକୁ 2029 ପୂର୍ବରୁ ଏସବୁ ବିବାଦକୁ ଦୂରେଇ ଦେବାର ଅଛି?
ଯଦି ଦଳ ଏ ରାଜ୍ୟରେ ସଫଳତା ପାଇବା ପାଇଁ ଆଶା କରୁଛି, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବାର ଆବଶ୍ୟକତା ଅଛି।
ଆପଣ ପୁଣି କେଁ କଲେ? ମାନେ ଆପଣ କହୁଛନ୍ତି ଏବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁନାହାନ୍ତି।
ଚାଲୁନାହାନ୍ତି, ମୁଁ କହୁଛି ଚାଲିବାର ଆବଶ୍ୟକତା ଅଛି।
ଏବେ ତାହେଲେ ଚାଲୁନାହାନ୍ତି?
ଯଦି ଚାଲୁଛି, ଯଦି ଚାଲୁଛି ତାହେଲେ ବିଭୂତି ଗୋକୁଳାନନ୍ଦ ଭର୍ସେସ ପ୍ରଦୀପ ପାଣିଗ୍ରାହୀ କାହିଁକି ଲଢେଇ ହଉଛି ସେଠି?
ତାହେଲେ ତ ଦୁଇ ଅର୍ଥ ନା। ତାଙ୍କ ନିର୍ଦ୍ଦେଶ ରହୁଛି, ଏମାନେ ନିଜ ଇଗୋ ସହିତ ଲଢୁଥିବେ।
ହେଇଥାଇପାରେ, କିନ୍ତୁ ଇଏ ଜଣେ ବରିଷ୍ଠ ନେତା, ରାଜ୍ୟର କରିବା ଦାୟିତ୍ୱ ନାହିଁ?
ଡାକିକି ସମାଧାନ କରିବା କଥା।
ଘରର ମୁରବୀ ବୋଲି ତମେ ନିଜକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଥିଲ, ମୁଖ୍ୟମନ୍ତ୍ରୀ ହେଇଥାନ୍ତ, ତାହେଲେ ଏସବୁ ଦାୟିତ୍ୱ କାହାର?
ଯଦି ମୁଖ୍ୟମନ୍ତ୍ରୀ ସତରେ ହେଇଥାନ୍ତେ ତାହେଲେ ତ ହଇରାଣ କରିଥାନ୍ତେ।
ନିହାତି।
ଯଦି ଏମିତି କୁହା ଚର୍ଚ୍ଚା ହଉଛି।
ଶୁଣ,
ନା ରାଜଧର୍ମ ସବୁଠୁ ଆଗରେ ଥାନ୍ତା? ସମ୍ବିଧାନର ଶପଥ ନେଲା ପରେ ବ୍ୟକ୍ତିଗତ ରାଗ ରୁଷା ଆଉ କଣ?
ପରିବର୍ତ୍ତନ ବି ହେଇପାରିଥାନ୍ତା।
ରାଇଟ୍, ଓକେ। ତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତାମାନେ, ନେତୃତ୍ୱ ବା ଶୀର୍ଷ ନେତାମାନେ ମନେ ରଖିବା ଉଚିତ ଯେ ଆଉ କିଛି ମାସ ପରେ ପଞ୍ଚାୟତ ଇଲେକ୍ସନ ଏବଂ ତାର କିଛି ବର୍ଷ ପରେ ଆସୁଛି ପୁଣି ଥରେ ସାଧାରଣ ନିର୍ବାଚନ। ତେଣୁ ଯୋଉ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ହଇଜା ବ୍ୟାପିଲା ଭଳିଆ ବ୍ୟାପୁଛି, ଠିକ ନା?
ଠିକ।
ତାକୁ କେମିତି ନିରାକରଣ କରାଯିବ, ଉପଯୁକ୍ତ ମେଡିସିନ କେମିତି ସମସ୍ତଙ୍କ ପାଖରେ ପହଞ୍ଚାଯିବ, ତାର ଯଥାଶୀଘ୍ର ବ୍ୟବସ୍ଥା କରାଯାଉ, ନହେଲେ ଆଗକୁ ମହାମାରୀ ମଧ୍ୟ ବ୍ୟାପିପାରେ।
ନିଶ୍ଚିତ କଥା।
ଆଜି ରଖିଲେ।
ବାସ୍।
ନମସ୍କାର।